ମ୍ୟାଡ଼ାମ୍ ସେଠି କ'ଣ କରୁଛନ୍ତି? ଆଉ ମ୍ୟାଡ଼ାମ୍, ସବୁ ଭଲ ତ? ହଁ, ସବୁ ରାଇଟ୍। ଆରେ ଓହୋ, ତାହେଲେ ମୁଁ ଠିକ୍ ସମୟରେ ପହଞ୍ଚି ସାରିଛି। ଆଉ ମ୍ୟାଡ଼ାମ୍ ଏପଟେ କ'ଣ ଗୋଟେ ସ୍ପେଶାଲ କରୁଛନ୍ତି। ଯଦି ଆଉ ଟିକେ ଟିକେ ଗୋଟେ ମିନିଟ୍ ମିସ୍ ହେଇଯାଇଥାନ୍ତା, ତାହେଲେ ସବୁ କିଛି ମିସ୍ ହେଇଯାଇ ପାରିଥାନ୍ତା, ମୁଁ ଆଉ ଦେଖେଇ ପାରିନଥାନ୍ତି। ନାଇଁ ତ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଦେଖନ୍ତୁ, ଏଇ ଶେଷ ପିସ୍। ଓହୋ, ଆଉ ନାଇଁ ନା କାଟିବା ପାଇଁ, ଏଇଟା ହିଁ ଶେଷ ଥିଲା। ଆଉ ଠିକ୍ ସମୟରେ ମୁଁ ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ଲଙ୍କା ବର୍ତ୍ତମାନ ମ୍ୟାଡ଼ାମ୍ କାଟିଛନ୍ତି। ଆଉ ଷ୍ଟକ୍ ଏପଟେ ଅଛି କେତେବେଳେ। ସିମଲା ଲଙ୍କା କାଟିছে। ସିମଲା ଲଙ୍କାରେ କ'ଣ ହବ?
ପକୁଡ଼ି।
ପକୁଡ଼ି, ସିମଲା ଲଙ୍କା ଚପ୍। ଓକେ।
ରାଗ ହେଇଥିଲେ ଖାଇପାରିବନି।
କେଜାଣି, ସ୍ମେଲ୍ ତ ରାଗ ରାଗ ହେଉଛି ବର୍ତ୍ତମାନ ତ, ରାଗିଆ ସ୍ମେଲ୍ ହେଲାଣି।
ବାସ୍ନା ହେଲାଣି।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆମେ ସନ୍ଧ୍ୟାରେ ଆମ ବ୍ଲଗ୍ ଆରମ୍ଭ କରୁଛୁ ନା ନାଇଁ?
ନାଇଁ, ରାଗ।
ଆଜି ସନ୍ଧ୍ୟାରେ ବ୍ଲଗ୍ ହେଉଛି ନା ନାଇଁ? ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା।
ସନ୍ଧ୍ୟାରେ ବ୍ଲଗ୍।
ଶୁଭ ସନ୍ଧ୍ୟାରେ ଆଉ ଗୋଟେ ବ୍ଲଗକୁ ଏପଟେ ଗେଲି ଆଉ ଏପଟେ କ୍ୟାମେରାମ୍ୟାନ୍ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ବର୍ତ୍ତମାନ ଏପଟେ ଗରମ ଗରମ ସବୁ ତେଲ ପଡ଼ିଗଲାଣି ଆଉ ଗେଲି ରେଡ଼ି କରିଦେବେ ଟିକେ ସିମଲା ଲଙ୍କା ଚପ୍। ତ ସାଙ୍ଗମାନେ, କମ୍ପ୍ଲିଟ୍। ଆଉ ମ୍ୟାଡ଼ାମ୍ କ'ଣ ଧରିକି ଆସିଲେଣି? Tomato sauce. ଆହୁରି କହିଲେ କି ମୁଁ ଆଉ ଛଣାଛଣି ଖାଇବି ନାହିଁ। ଖାଇବି ନାହିଁ ତ?
ତମେ କହିଲେ ଆଗ ନା, ମୁଁ କଣ କହୁଛି?
ଓ, ଏତେ ସାରା ମୋ ପାଇଁ ହେଇଛି। ହଉ ଚାଲ।
ଖୋ।
ତମେ ଖାଇବନି ପରା?
ନା।
ଖାଇବନି? କରି କରି ଖାଇ ଦେଇଥିବ ତ ସେଥିପାଇଁ। ତ ସାଙ୍ଗମାନେ, ଆଉ ଗେଲି ତ ଆପଣମାନଙ୍କୁ କାଲି କଥା ଦେଇଥିଲେ କି ମୋର ଗୋଟେ ବହୁତ ପୁରୁଣା ଜିନିଷଟା ଅଛି, ଯୋଉଟାକି ମୋ ବୋଉ ମତେ ଦେଇଥିଲା, ଆଉ ସେଇଟା ଦେଖେଇବି ବୋଲି କହିଥିଲେ ନା? ଓକେ, ତ ଦେଖିବା ସେ ଜିନିଷଟା କ'ଣ କେମିତି ରହୁଛି। ତ ଏମିତି କଥା ସାଙ୍ଗମାନେ, ଲଙ୍କା ଚପ୍ ଦିଟା ଖାଇଦେବା।
ଏଟା ଲଙ୍କା ଚପ।
ହେଲା କ'ଣ?
ପକୁଡ଼ି।
ହଉ ହଉ, ଖାଅ।
ମୁଁ ଖାଇସାରିଲିଣି।
ଖାଉନ। ଲୁଚେଇ ଲୁଚେଇ।
ଗୋଟେ ଖାଇଛି।
ଏଇଟା ପୁରା ରୋଷ୍ଟ ହେଇଯାଇଛି ସସ୍।
ରାଗ ହେଲେ ଆଉ ଖାଇବେନି।
ସରି। ତ ସାଙ୍ଗମାନେ,
କେତେଥର କହୁଛ ଏ ତ ସାଙ୍ଗମାନେ, ସାଙ୍ଗମାନେ।
ତମେ କଣ କହୁଥିଲେ? ତ ମେନ୍ କଥା ହେଲା ଫ୍ରେଣ୍ଡସ୍, ଗେଲି ବାହାଘର ସମୟରେ ଯୌତୁକ, ନାଇଁ ଯୌତୁକ ନୁହଁ, ମୁଁ ତାଙ୍କ ସାଙ୍ଗରେ ନେଇକି ଆସିଛି। ଯୌତୁକ କ'ଣ ସେଟା କ'ଣ ମୋ ପାଇଁ ଆଣିଛନ୍ତି ନା କ'ଣ?
ଆଈ ଆଣିଥିଲେ।
ହୁଁ, ସେ ଆଣିଛନ୍ତି, ତାଙ୍କ ପେଡ଼ିରେ ଅଛି। ଆଉ ଯୋଉଟାକି ସେ କାଲି କହୁଥିଲେ ମୋର ବହୁତ ପୁରାତନ ଜିନିଷ ଗୋଟେ ଅଛି, ଯୋଉଟାକି ମୁଁ ବି ଜାଣିନି। ଥରେ ତ କ'ଣ କହିଛନ୍ତି, ମୁଁ ବି ଭଲସେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ସେଇଟା କେତେ ବର୍ଷ ତଳର, ପାଖାପାଖି 100 ବର୍ଷ କି 100 ବର୍ଷ ପୂର୍ବରୁ ହେଇଯିବ ନା? ତ ଗେଲିଙ୍କୁ ବୁଝିବା ସେଇଟା ସେ କ'ଣ କ'ଣ ମାନେ କେତେ ବର୍ଷ ତଳର।
ଏଇ ଯେ 100 ଉପରେ ହବ।
ଯେହେତୁ ଗେଲିଙ୍କର ଆୟା
କହିକି ମୋ ଆଈ ଆଣିଥିଲେ। ହେଲା, ତାପରେ ମୋ ବୋଉ ଆଣିଲେ, ତାପରେ ମୁଁ ଏବେ।
ମାନେ ଗେଲିଙ୍କ ଆଈଙ୍କ ବାହାଘର ଯେତେବେଳେ ଆଈ ଧରିକି ଆସିଥିଲେ ତାଙ୍କ ବାପ ଘରୁ, ତାପରେ ଗେଲିଙ୍କ ମମି ଆଉ ଥରେ ବାହାଘର ସମୟରେ ଆଈ ଦେଇଦେଲେ ଗେଲିଙ୍କ ମମିକୁ, ଆଉ ଏବେ ଗେଲିଙ୍କ ବାହାଘର ବେଳେ ଗେଲିଙ୍କ ମମି ଦେଇଦେଲେ ଗେଲିଙ୍କୁ। ଏମିତି ତ ଭାବ କେତେ ପିଢ଼ି। ଆଈଙ୍କର ମା ଆଣିଥିଲେ ଆଈ, ତମ ମମି, ତମେ, ପାଖାପାଖି 3-4 ପିଢ଼ି ହେଲାଣି। ତ ଦେଖିବା ସାଙ୍ଗମାନେ, ଆପଣମାନେ ପୁରା ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଉ ଗେଲି ଆଣିଛନ୍ତି ମାନେ
ଖାଇଦେବି।
ହଁ, ଖାଇ ତ ଦେବି, ଖାଇ ସାରିଲେ ପରେ ହିଁ ଦେଖେଇବି। ଗୋଟେ ପିଲା ଖାଇଥାନ୍ତା, ମୁଁ ଯଦି ବ୍ଲଗ୍ଟା ବନ୍ଦ କରିଦେବି ତାହେଲେ ଖାଇବ।
ନା, ମୁଁ ଆଉ ଖାଇନି।
ମୁଁ ଜାଣିଛି ଖାଇବନି। ହଉ, ଓକେ, ହଉ ଚାଲ, ଏତିକି ଧରି ମୁଁ ଯାଉଛି, ସେ ବାହାରେ ବସିକି ଖାଇବି। କିଏ ଆସିଲେ ସାଙ୍ଗସାଥି ଦେଇକି ଖାଇଦେବି, ସବୁ ସରିଦେବି। ଆଉ
ତମର ଦୋସ୍ତର ଯା ଦାଣ୍ଡରେ ପଇସା।
ଆସିଲେ ସେମାନଙ୍କ ସହିତ ଖାଇଦେବି। ହଉ, ତମେ ଖାଇବନି ପରା? ହଉ, ଏଇଟା କ'ଣ ପିଆଜି ପକୋଡ଼ି? ଟିକେ ବେସନ ବଳିଥିଲା, କାହିଁ ଲେଡ଼ିସ୍ ମାନେ ତ ଜାଣିଛନ୍ତି, କିଛି କିଛି କରିକି ସାରିଲେ। ସେଥିରେ ଟିକେ ପିଆଜ ଦିଟା କାଟିକି ପକେଇ ସେଇଟା ବି ଛାଣି ଦେଇଛନ୍ତି। ନେ ନେ ଖାଅ।
ନା, ମୁଁ ଖାଇନି।
ହଁ, ହଉ ଚାଲ, ଜିନିଷ ଦେଖେଇବ।
ଚାଲ ଦେଖିବା।
ହଉ।
ଦଉନ ସସ୍ ଟିକେ। ସେକେଣ୍ଡ ହାତଟା ଦେଖୁନ। ତ ସାଙ୍ଗମାନେ, କ୍ୟାମେରା ବନ୍ଦ ହେଲା ପରେ ଏ ଲୋକଟା ନେଇଯାଇଛନ୍ତି ଖାଇବା, ମନା କରୁଥିଲେ। ଦେଖ, ମୁଁ ଦେଖାଉଛି, ଦେଖ ଦେଖ, ଏଇଠି। କାଇଁ ହାତରେ ସାଙ୍ଗମାନେ ଦେଖ, ଅଏଲ ଲାଗିଛି। ସେ ତଳେ ଗୋଟେ ଥୋଇ ଦେଇଛନ୍ତି କାଇଁ? କହିଲେ ଖାଇବେନି, କହିଲେ ସବୁ ଖାଇବାରେ ସବୁବେଳେ ଦେଖେଇ ଦଉଛ ତ, ସେଥିପାଇଁ କ୍ୟାମେରା ବନ୍ଦ ହେଲେ ମୁଁ ଖାଇବି, ଏମିତି ଭାବିକି ରହିଯାଇଥିଲେ। ଏବେ ଖାଉଛନ୍ତି। ହଉ, ତ ସାଙ୍ଗମାନେ, ବର୍ତ୍ତମାନ ତ ସରିଲା ଟିଫିନ୍ ଇଭିନିଂର। ଆଉ ଗେଲି ଏପଟେ କ'ଣ କରୁଛନ୍ତି ବର୍ତ୍ତମାନ? ଏବେ 2 ଦିନ ହେଲା ସବୁ ପର୍ଦ୍ଦା ଜାଗା ଲାଗିଯାଇଛି ତ, ଶ୍ରାଦ୍ଧ ପରେ ସବୁ ସଫା ହେଇଥିଲା। ଆଉ ଏପଟେ ଦେଖନ୍ତୁ ଗେଲି, ମାନେ ଏବେ ଏପଟ ସେପଟ ଅପ୍ ଡାଉନ୍ ହେଲେ ଲୁହି ଯିବ, ପର୍ଦ୍ଦା ସବୁ ଟେକି ଦେଇଛନ୍ତି ଗେଲି। ଆଉ ଏପଟେ ସବୁ ଲାଇଟ୍ ବନ୍ଦ କରିଦେଇଛନ୍ତି। ସେ ଘରେ ଦୁଇଟା ଲାଇଟ୍, ଏପଟେ ତ ନିହାତି ବନ୍ଦ କରିବା କଥା, ଯେହେତୁ ଆମେ ଦୁଇ ଜଣ ଅନନେସେସରି ସବୁ ଘରେ ଜଳିବା ଠିକ୍ ନୁହଁ, କରେଣ୍ଟ ବିଲ୍ ବି ଯାଉଛି। ଆଉ ସେଥିପାଇଁ ସେଭ୍ ଏନର୍ଜି। ଆଉ ଗେଲି ସେଇଟା ବୁଝି ଯାଇଛନ୍ତି, ତ ସେଥିପାଇଁ ବର୍ତ୍ତମାନ ପେଢ଼ି ବି ଖୋଲିଦେଲେଣି। ତ ସେଥିପାଇଁ ଯୋଉ ଘରେ ବସୁଛନ୍ତି ଗୋଟେ ଦୁଇଟା ଲାଇଟ୍ ଲଗାଉଛନ୍ତି, କାହିଁକିନା ବିଲ୍ ଏବେ ଯାହା ଆସୁଛି କରେଣ୍ଟ ବିଲ୍ ତ ଆକାଶ ଛୁଆଁ ହେଇଯାଉଛି। ଓପନ୍ ହେଲା, ଓପନ୍ ହେଲା, ଓପନ୍ ହେଲା ଗୋପାଲ। ତ ସାଙ୍ଗମାନେ, ଏ ରହିଲା ଗେଲିଙ୍କ ପେଢ଼ି। ଚାଲ ବାହାର କର। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ତ ସନ୍ଧ୍ୟାରୁ ବ୍ଲଗ୍ଟା ଆରମ୍ଭ ହେଲା, ଯେହେତୁ ଗେଲି କଥା ଦେଇଥିଲେ ଆଉ ଦିନ ସାରା ବି କିଛି ହେଇନଥିଲା, ଯେହେତୁ ମୁଁ ବାହାରକୁ ଟିକେ ପଳେଇଥିଲି। ଆଉ ଆପଣମାନେ ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆମ ବ୍ଲଗ୍ ଦେଖିକି, ଏଇଠି ଗେଲି କ'ଣ ଗୋଟେ ଦେଖେଇଲେଣି, କ'ଣ ସେ ଭିତରେ ଅଛି ସବୁ। ଆଉ ଆମ ବ୍ଲଗ୍ ଦେଖି ଏନ୍ଜୟ କରୁଥିବେ। ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଆପଣ ଖୁସି ଲାଗୁଛି ନା ନାଇଁ, ନା ଭଲ ନା ଆଉ କ'ଣ କଲେ ଭଲ ହୁଅନ୍ତା। ଓକେ, ଟିକେ ଜଣେଇଦେବେ। ତ ଚାଲ ଦେଖିବା କ'ଣ କ'ଣ ସବୁ ବାହାର କଲେଣି। ଏଇ ଗେଲିଙ୍କ ପେଢ଼ି, ଇଏ କ'ଣ ସବୁ ଡଙ୍କା ଡୁଙ୍କି ସବୁ ଅଛି, ଡାଲି ବିଲା। ଆଉ ଏପଟେ ବହୁତ କିଛି ରଖିଛନ୍ତି ଗେଲି, ଦେଖେଇଦେବା ଟିକେ ଏଗେ। ଏସବୁ ଗନ୍ଥା ପଟି ତକିଆ ସବୁ ଆସିଥିଲା ମୋ ପାଇଁ, ନାନୀଙ୍କ ପାଇଁ, ସାନ ଭାଇ ପାଇଁ, ଏମିତି ସବୁ ଏ ଭିତରେ ଷ୍ଟକ୍ ହେଇକି ଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ବହୁତ କିଛି ଏ ଭିତରେ। ଏପଟ ସାଇଡ଼୍, ଏପଟ ମାନେ ସାଇଡ଼୍ରେ ଷ୍ଟିଲ୍ ସାମାନ ଗୁଡ଼ା, ସେପଟ ଷ୍ଟାଇଲ୍ରେ ସବୁ ପିତ୍ତଳ ସାମାନ ନା? ଓକେ, ଛାଡ଼, ଏତେ ସବୁ ଦେଖିଲେ ଆମ ବ୍ଲଗ୍ ଲମ୍ବା ହେଇଯିବ। ଯେଉଁଟା କହିଛନ୍ତି ସେଇ 100 ବର୍ଷ ତଳର ଜିନିଷକୁ ଦେଖିବା ନା କ'ଣ? ଆସ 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 ଆସ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଓପେନିଂ ହେଇଯିବ। ଆରେ ଦେଖନ୍ତୁ ସାଙ୍ଗମାନେ, ଏ ହେ, ଏଇଟା ରୋଷେଇ କେମିତି ହେବ?
ଭାଙ୍ଗି ଯାଇଛି ଗୋଟେ କାନି।
ଆମର ତ ଏ ଭିତରେ ମାଛ ତରକାରୀଟା ହେଲେ ଗଡ଼ିଯିବ, ଗୋଟେ ନାହିଁ। ଏ ହେ, ଏଇଟା କ'ଣ? ଏରା ସବୁ ଟିକେ ଟିକେ ଖରାପ ହେଇ ଆସିଲାଣି ନା? ଆଉ ସାଙ୍ଗମାନେ, ସବୁ ରସର ଦେଖନ୍ତୁ, ଇଏ ବି ରସର ଗୋଟେ ବାଲ୍ଟି। ଏଇଟା ଆଉ ଗୋଟେ କଢ଼େଇ।
ତାୱା।
ଇଏ ରହିଲା ତାୱା। ତ ସାଙ୍ଗମାନେ, ସତରେ ଆରେ କେଡ଼ିକି ଚୁଇଁ ଡାଲି ବେଲା, ଡାଲି ବେଲା ହବ।
ଡାଲି ବେଲା। ବାତିଆ।
ଇଏ ରହିଲା ପିତି ପାତିଆ, ଦେଖ।
ଏ ରହିଲା ଚୁଲା, ଗ୍ୟାସ୍ ହଉଛି ଏଇଟା କେଉଁ କହୁଛନ୍ତି ଯେ?
ଇଏ ବି ଗୋଟେ ଏଇଟା।
ବସ ବସେଇବା ରୋଷେଇ କରିବା।
ଏଇଟା ଗୋଟେ ଆମର କୋଲ୍ ମାଇନ୍ସ ସେପଟେ ଇଏ ଚୁଲା ୟୁଜ୍ କରନ୍ତି, କୋଇଲା ଚୁଲା। ଇଏ ବସିଗଲା। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଜିନିଷ ସବୁ ଛୋଟବେଳେ ଦେଖିଲେ ବହୁତ ଖୁସି ଲାଗେନି କାଇଁ?
ଏବେ ପୁରା ପନିକି।
ଏ ବୋପା, ଛୋଟ ପନିକି ଦେଖୁଛନ୍ତି ତ?
ବଢିଆ ସୁନ୍ଦର ନାଇଁ?
ତ ସାଙ୍ଗମାନେ
ଏବେ କଣ
ତ ସାଙ୍ଗମାନେ ଦେଖ, ଆଉ ଯେତେବେଳେ ଗେଲିଙ୍କ ଗାଁକୁ ଯାଇଥିଲୁ, ସେତେବେଳେ ଦେଖିଥିଲୁ ଆମ ଶାଶୁମାନେ ନେଇକି ଆସିଥିଲେ ବିଲରୁ ସବୁ କାଦୁଅରେ ଛୋଟ ଛୋଟ ଖେଳନା କରିକି ନେଇକି ଆସିଥିଲେ ସବୁ। ସବୁ ଗେଲି ଆଉ ତାଙ୍କ ଭାଇ ଭଉଣୀ ସେସବୁ ନେଇକି ବହୁତ ଖୁସି ଥିଲେ ଆଉ ଖେଳୁଥିଲେ। ଆଉ ଏବେ ପୁରା ଓରିଜିନାଲ, ପୁରା ରସରେ। ଆଉ ଯେଉଁମାନେ ସେ ବ୍ଲଗ୍ଟା ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ ଆଉ ନିହାତି ଦେଖିପାରିବେ। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଗେଲି ଏପଟେ ସଜେଇକି ସବୁ ରଖୁଛନ୍ତି।
ଏବେ ଦେଖି।
ଦେଖନ୍ତୁ ସବୁ।
ବେଲା।
ଏ କ'ଣ?
ଛୋଟ।
ଛୋଟୁ ମାନେ ଚୁଲାରୁ ପାଉଁଶ କାଢ଼ିବା ପାଇଁ।
ଏଇ ରହିଲା ଚଟୁ।
ଇଏ ରହିଲା ଭାତ ଛାଣିବା ଚଟୁ। କେତେ ଛୋଟ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ନାଇଁ? ୱାଓ।
ଏ ରହିଲା ଗୋଟେ, ଏଇଟା କ'ଣ ଘୋଡ଼ା ନାଲା ଭଳିଆ ଦେଖାଯାଉଛି। ଏ ଗୋଟେ, ଏଇଟା ଲୁହାର। ବାକି ଏତେ ସାରା ସବୁ ଆଲୁମିନିୟମ ରସ। ଇଏ ଗୋଟେ, ୟାକୁ କ'ଣ କୁହନ୍ତି? କେଟେଲ।
ହଁ, କେଟେଲ।
କେଟେଲ, ଚା ରଖିବା କେଟେଲ, ପ୍ଲାଷ୍ଟିକର।
ଏଇଟା ହଉଛି ସାନ ଘର।
ଇଏ ଗୋଟେ ଘର।
ଆଉ ନାହିଁ। ଏତିକି ବାସ୍। ଏଇ ଯୋଉ ତାର ଭାଙ୍ଗି ଯାଇଥିଲା।
ଓହୋ, ଏଇଟା ଏଥିରେ ଭାଙ୍ଗି ଯାଇଛି ନା? ଏଇଟା ମରାମତି କଲେ ତ ହେଇଯିବ, ଆଉ କ'ଣ। ଆଉ ଛୋଟ ଜିନିଷ ନା, ବହୁତ ପୁରାତନ। କେତେବେଳେ ଦେଖେଇବ, ରସବାଲା ଆସିଥିବ, ଏଟାକୁ ମରାମତି କରିଦେବା। ଆଉ ଯେଉଁ ଜିନିଷ ସ୍ମୃତି ହେଇକି ଅଛି ଗୋଟେ 100-150 ବର୍ଷ ତଳର, ଆଉ କାହିଁକିନା ଏଠି ସବୁ ସ୍ମୃତି କରି ରଖିବା ଦରକାର।
ଶୁଣ, ମୋ ଆଈ ମା ଆଣିଥିଲେ। ମୋ ବୋଉ ଆଣିଲେ, ମୁଁ
ତାପରେ
ବଢିଆ ସୁନ୍ଦର ସୁନ୍ଦର ଲାଗୁଛି ନାଇଁ?
ହଁ।
ସାଙ୍ଗମାନେ, ଆପଣ ମାନଙ୍କର ଏମିତି ଥିବ ହେଲେ କମେଣ୍ଟରେ ଜଣାନ୍ତୁ।
ହଁ, ମୁଁ ଆଉ ତ ଏସବୁ ରେୟାର ନା, ବହୁତ ରେୟାର ଜିନିଷ, ପ୍ରାୟତଃ ସମସ୍ତଙ୍କ ଘରେ ନଥିବ। କେତେ ସୁନ୍ଦର। ଏଇଟା ଆସିଲା।
ତମ ଭିତରୁ କୋଉଟା ଭଲ ଲାଗିଲା ସବୁଠୁ? ସବୁଠୁ କୋଉଟା ଭଲ ଲାଗିଲା ତମକୁ?
ବାଲ୍ଟି।
ବାଲ୍ଟିଟା ଭଲ ଲାଗିଲା?
ହଁ, ଧରିକି ଝାଡ଼ା ଯାଇ ହବ ତ।
ମତେ ସବୁଠୁ ଭଲ ଲାଗିଲା ଏଇଟା।
ଇଏ ପନିକି ବି ମସ୍ତ କାଠ ଲୁଙ୍ଗା।
କାଠ ଲୁଙ୍ଗା ମରଜଙ୍ଗା।
ଇଏ ତ ଗଲା। ଇଏ ଗୋଟେ ଆମିଷ କଡ଼େଇ, ଗୋଟେ ଭେଜ କଡ଼େଇ। ଏଇ ଗୋଟେ କ'ଣ ଗୋଟେ ଆଉ ଯେମିତି କ'ଣ ଗୋଟେ ହବ।
ମାତ୍ର ଏଇଟାର ପୁରା ସେଟ୍ ଅଛି ଏଇଟାର, ନାଇଁ କି?
ସବୁ ଟଙ୍କା ଟଙ୍କା। ଓକେ, ବହୁତ ଖୁସି ଲାଗିଲା ଏସବୁ ଆଣିକି। ସାଙ୍ଗମାନେ, ଏସବୁ ବାହାଘର ପରେ ଆଣିକି ଲୁଚେଇ ରଖିଛନ୍ତି, ମତେ ବି ଦେଖେଇ ନାହାନ୍ତି। ଆଉ ତ ମୁଁ ବି ଦେଖିଲି, ଆପଣମାନେ ଦେଖିଥିଲେ। ଆଉ
ଶୁଣ, ରୋଷେଇ କଥା।
ରୋଷେଇ କ'ଣ କ'ଣ ସବୁ ଆଇଟମ୍ ହେଲାଣି? ବିରିୟାନୀ।
ବିରିୟାନୀ, ଚିକେନ ବିରିୟାନୀ।
ଇସ୍। ତ ସାଙ୍ଗମାନେ, ଆପଣମାନଙ୍କୁ ବି ଦେଖେଇଲି, କେମିତି ଲାଗିଲା ତ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆଉ ମୋତେ ବି ଭଲ ଲାଗିଲା, ବହୁତ ୟୁନିକ୍ ଜିନିଷ, ବହୁତ ରେୟାର ଜିନିଷ। ଆଉ ଏତେ ବର୍ଷ ହେଲା ଗେଲିଙ୍କ ଘରେ ମାନେ ସାଇତି କରି ରଖିଥିଲେ। ଆଉ ସେସବୁ ଦାୟିତ୍ୱ ବର୍ତ୍ତମାନ ଗେଲିଙ୍କ, ଯେହେତୁ ଗେଲିଙ୍କ ଅଧୀନରେ ବର୍ତ୍ତମାନ ଏସବୁ ଅଛି। ଆଉ ଗେଲି ଏତେ ମାନେ ତାଙ୍କର ପଣି ଆଈ କି କ'ଣ ଆଈ ସେପଟୁ ଆଣିଥିଲେ, ଆଉ ଏତେ ବର୍ଷ ପରେ ତାଙ୍କୁ ଦେଇଛନ୍ତି, ମାନେ ସେତିକି ସ୍ନେହ ଶ୍ରଦ୍ଧା ସେ ସମ୍ପର୍କରୁ ସବୁ ଯୋଉ ଗୋଟେ କୁହନ୍ତିନି ପିଢ଼ି ପରେ ପିଢ଼ି ହେଇ ଆସିଛି। ଆଉ ସେଥିପାଇଁ ଗେଲି ବି ଏସବୁ ସଜେଇକି ରଖିବା ଦରକାର ଆଉ ସାଇତି କରି ଦରକାର, କାହିଁକିନା ଏସବୁ ପୁଣି ଗେଲି ତାଙ୍କ ଆଈ ଦେଇଛନ୍ତି, ମାନେ ଗେଲି ଯେତେବେଳେ ପୁଣି ଆଈ ହେଇଯିବେ, ସେ ପୁଣି ତାଙ୍କ ନାତି ନାତୁଣୀ ଦେଇଦେବେ ଆଉ ନାଇଁ କଣ?
ଡାଲି ଭଲ ଅଛି।
ଏଁ?
ଡାଲି।
ନାଇଁ ମ୍ୟାଡ଼ାମ, ଏସବୁ ଯଦି ତମ ଆଈ ଆଣିଥିଲେ, ହେଁ?
ମୁଁ ବି ରଖିଛି ମୋ ପିଲା ପିଲି।
ତମେ ପୁଣି ଯେତେବେଳେ ଆଈ ହବ, ତମ ନାତୁଣୀ ନାତୁଣୀ ପୁଣି ପିଢ଼ି ପିଢ଼ି ଯିବ, କିଏ କହିବ ମୋ ଗେଲି ଆଈ ଆଣିଥିଲେ। ଆଉ ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। କେମିତି ହେଇଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Good night.
Good night.
ପୁଣି ଦେଖା ହବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ଦମଦାର ବ୍ଲଗ କ'ଣ କହୁଛ?
ଦମଦାର ବ୍ଲଗ।
ହୁଁ।